Okay, so good morning everyone. ତ ଆଜି ଆମେ ଗୋଟେ ଡିସ୍କସନ୍ କରିବା ସିସାଟ୍କୁ ନେଇକି, something called Monty Hall problem, okay? ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍। ତ ମ୍ୟାକ୍ସିମମ୍ SSC ଏକ୍ଜାମ୍ରେ ଆଣ୍ଡ we don't never know କି ୟୁପିଏସ୍ସିରେ କେବେ ପଚାରିପାରେ, ବଟ୍ ଗୋଟେ interesting problem on probability, okay? ତ ଏଥିରେ କ'ଣ ଥିଲା, let's try to understand slow slow and ତାପରେ ଆମେ ଆ ଉପରେ କିଛି କୋଶ୍ଚିନ୍ ବି କରିବା। ତ ଟପିକ୍ର ନାଁ ହେଉଛି, ଆଜିର ଟପିକ୍ ମଣ୍ଟି ହଲ୍ ପ୍ରୋବ୍ଲେମ୍। ତ ଏଥିରେ ଗୋଟେ Monty Hall problem is a probability। କ'ଣ ଏଇଟା ନା ଗୋଟେ ପ୍ରୋବାବିଲିଟିର ପଜଲ୍ ଗୋଟେ ଥିଲା, ଯେଉଁଟାକି loosely based on American game show। ତ ଗୋଟେ ଆମେରିକାରେ ଗୋଟେ ଗେମ୍ ଶୋ ହେଉଥିଲା, ଯେଉଁଟାକି ତାହାର ନାଁ ଦିଆଯାଇଥିଲା ମଣ୍ଟି ହଲ୍ ପ୍ରୋବ୍ଲେମ୍। ଆଣ୍ଡ ଆକୁ ବୁଝିବା ପାଇଁ ହେଲେ ତୁମକୁ ଟିକେ ପ୍ରୋବାବିଲିଟି ବୁଝିବାକୁ ପଡ଼ିବ। ତ ଏଥିରେ କ'ଣ ହେଲା, ଗୋଟେ ଶୋ ଥିଲା, ତାହାର ନାଁ ଥିଲା Let's Make a Deal, hosted by Monty Hall. While the problem itself was originally posed by Steve Selvin in a letter to the American statistician in 1975, it gained widespread attention when it was presented in Marilyn Vos Savant's Ask Marilyn column in Parade magazine in 1990. The problem is named after the show's host called Monty Hall due to its connection to the show's format and according to the data. ତ ବେସିକାଲି କ'ଣ ହେଉଛି ଏଥିରେ ନା ଏମିତି ତିନିଟା ଡୋର୍ ଅଛି, ଓକେ। ତ କ'ଣ ହେଇଥିବ ସେଥିରେ ନା ଏମିତି ଗୋଟେ ତିନିଟା ଡୋର୍ ଥିବ। ତ ଡୋର୍ରେ ବେସିକାଲି ତୁମକୁ କୋଶ୍ଚିନ୍ ପଚରା ହେଉଥିବ କି ଚଲୋ ଆମେ ଗୋଟେ ପ୍ଲାନ୍ ଆଉଟ୍ କରିବା କି ଗୋଟେ ହୋଷ୍ଟ ଥିବ। ହୋଷ୍ଟ ଯିଏ ସେ ବର୍ତ୍ତମାନ ଷ୍ଟେଜ୍ରେ ଅଛନ୍ତି। ଷ୍ଟେଜ୍ରେ ହୋଷ୍ଟ କ'ଣ କରିଛନ୍ତି ନା ତିନିଟା ଡୋର୍ ରଖିଦେଇଛନ୍ତି। ଡୋର୍ ତିନିଟା କ୍ଲୋଜ୍ ଅଛି। ଦେନ୍ ଦୁଇଟା ଛେଳି ଅଛନ୍ତି, ଦୁଇଟା ଗୋଟ୍, ଆଉ ଗୋଟେ ଭାବିନିଅ ଗୋଟେ car. Object can be anything, okay? ତ ବର୍ତ୍ତମାନ କେଉଁ ଡୋର୍ ପଛପଟେ ଛେଳି ଅଛି, କେଉଁ ଡୋର୍ ପଛପଟେ କାର୍ ଅଛି, ସେଇଟା କେବଳ ହୋଷ୍ଟକୁ ହିଁ ଜଣାଅଛି। ଆଣ୍ଡ ହଠାତ୍ ହୋଷ୍ଟ ପଚାରୁଛି କି so and so person ABC ୟା ଫିର୍ XYZ, କି ଭାବିନିଅ ଗୋଟେ ଲୋକ ହାତ ଟେକିଲା ଯାହା ନା ଏକ୍ସ, ତାକୁ ପଚରା ହେଉଛି, ଭାଇ ତୁମେ ଆସ ଆଣ୍ଡ ତୁମେ କୁହ କି ତୁମକୁ ଅପସନ୍ ଦିଆହେଉଛି କି ତୁମେ ଗୋଟେ ଗେସ୍ କର କି କେଉଁ ଡୋର୍ ପଛପଟେ କାର୍ ଥିବ ବୋଲି। ତ ଭାବିନିଅ ଏକ୍ସ ଗଲା ଷ୍ଟେଜ୍ ଉପରକୁ। ଷ୍ଟେଜ୍ ଉପରକୁ ଏକ୍ସ ଗଲା ପରେ ଯେହେତୁ ତିନିଟା ଡୋର୍ ଥିଲା ମୋ ପାଖରେ, ଏକ୍ସ ଯେତେବେଳେ ଷ୍ଟେଜ୍ ଉପରକୁ ଯାଉଛି, ତିନିଟା ଡୋର୍ କ୍ଲୋଜ୍ ଅଛି। ଷ୍ଟେଜ୍ ଉପରକୁ ଯେତେବେଳେ ଯାଉଛି, ହୋଷ୍ଟ କହୁଛି ଏକ୍ସକୁ କି ଭାଇ ତୁ ଗୋଟେ କାମ କର, ଗୋଟେ ଡୋର୍ ଚୁଜ୍ କର। ହୋଷ୍ଟ କ'ଣ କଲା, ଏଇ ଡୋର୍ଟାକୁ ଚୁଜ୍ କରିଦେଲା। ଯେତେବେଳେ ଏଇ ଡୋର୍ଟାକୁ ଚୁଜ୍ କଲା, ହୋଷ୍ଟ ଜାଣି ଶୁଣି ସେ କ'ଣ କଲା, ଆଉ ଯେଉଁ ଦୁଇଟାଙ୍କ ଡୋର୍ ଥିଲା, ହୋଷ୍ଟ ଜାଣିଥିଲା କେଉଁ ଡୋର୍ ପଛପଟେ ଛେଳି ଅଛି, ୟେସ୍। ତ ହୋଷ୍ଟ କ'ଣ କଲା, ଏ ଡୋର୍ଟାକୁ ଓପନ୍ କରିଦେଲା। ଯେତେବେଳେ ଏ ଡୋର୍ଟାକୁ ହୋଷ୍ଟ ଓପନ୍ କରୁଛି, ୟା ପଛପଟେ ଗୋଟେ ଛେଳିଟେ ମିଳୁଛି। ବର୍ତ୍ତମାନ host, now the interesting part is, host ବର୍ତ୍ତମାନ ଏକ୍ସକୁ ପଚାରୁଛି, ଭାଇ ତୋତେ ଯଦି କୁହାହେବ ବର୍ତ୍ତମାନ ଚୁଜ୍ କରିବା ପାଇଁ, ତୁ ଏଟାକୁ ଚୁଜ୍ କରିବୁ ନା ଏଟାକୁ ଚୁଜ୍ କରିବୁ? Now there is a confusion. ତ ୟାକୁ ପ୍ରୋବାବିଲିଟିରେ ବୁଝିବାକୁ ପଡ଼ିବ। ତ ଫାର୍ଷ୍ଟ କ'ଣ କୁହାହେଲା ନା ଏକ୍ସ ଚୁଜ୍ କରିଥିଲା। ଲେଟ୍ ସପୋଜ୍ ଏ ଡୋର୍ର ନାଁ ହେଉଛି ଏ, ଏ ଡୋର୍ର ନାଁ ହେଉଛି ବି, ଏ ଡୋର୍ର ନାଁ ହେଉଛି ସି। ହୋଷ୍ଟ ଯେତେବେଳେ ଏକ୍ସକୁ ପଚାରିଲା କି ଭାଇ ଆସେ, ତୁ ଗୋଟେ ଡୋର୍କୁ ଚୁଜ୍ କରେ, ହୋଷ୍ଟ ଏକ୍ସ କ'ଣ କଲା ନା ଏକୁ ଆଗ ଚୁଜ୍ କରିଦେଲା। ତ ହୋଷ୍ଟ କ'ଣ କଲା, ଏକୁ ଛାଡ଼ି ଦେଇକି ବି ଆଉ ସି ଭିତରୁ ଗୋଟେ ଡୋର୍କୁ ଖୋଲିଦେଲା, ଯାହା ପଛରେ ଛେଳି ଥିଲା, ଠିକ୍ ଅଛି, ଯାହା ପଛରେ ଛେଳି ଥିଲା। ଦେନ୍ ଏକ୍ସ ତ ଜାଣିଗଲା କି ଭାଇ ଆ ପଛରେ ଛେଳି ଅଛି। ତାହେଲେ ଏ ଆଉ ବି ଭିତରୁ ବର୍ତ୍ତମାନ ହୋଷ୍ଟ ଏକ୍ସକୁ ପଚାରୁଛି କି ଭାଇ ଏ ଆଉ ବି ଭିତରୁ ତତେ କେଉଁଟା ଖୋଲିବାର ଅଛି? ଏକ୍ସ କହୁଛି ଏଟାକୁ ତ ମୁଁ ଚୁଜ୍ କରିଥିଲି, କିନ୍ତୁ ସେଇଟା କେବେ ଖୋଲା ହେଇନଥିଲା, ମୁଁ ଜାଣିନି ଏ ପଛରେ କାର୍ ଅଛି ନା ନାହିଁ, ମୁଁ ଜାଣିନି ବି ବି ପଛରେ କାର୍ ଅଛି ନା ନାହିଁ। ନା ତ କ୍ୱେଶ୍ଚିନ୍ is, ଏକ୍ସକୁ ଏ ହିଁ ଚୁଜ୍ କରିବା କଥା ନା ବି ହିଁ ଚୁଜ୍ କରିବା କଥା? ଏଇଟା ପ୍ରୋବାବିଲିଟିରୁ ଜଣାପଡ଼ିବ। ସି ଯଦି ସିମ୍ପଲ୍ରୁ ତୁମେ ଦେଖିବ ନା, ତ ସିଟାକୁ ଚୁଜ୍ କରିସାରିଲା ପରେ ନା ତାହେଲେ ପ୍ରୋବାବିଲିଟି କେତେ କେତେ ବନୁଛି କି ଏ ଆଉ ବି ଭିତରେ 50-50% ବନିବା କଥା କି ଆଇଦର ଏ ପଛପଟେ ସି ଆଉ ରହିଲା କ'ଣ, ଗୋଟେ ଛେଳି ଗୋଟେ କାର୍, ଏଇଆ ନା? ତ ଦୁଇଟା ଡୋର୍, ଗୋଟେ ଛେଳି ଗୋଟେ କାର୍। ଯଦି ମୁଁ ଏକୁ ଚୁଜ୍ କରିବି, ଆଇଦର ଛେଳିଟେ ହେଇପାରେ ୟା ଫିର୍ କାର୍ଟେ ହେଇପାରେ। ସିମିଲାରଲି ବି ପାଖରେ ବି ଛେଳିଟେ ହେଇପାରେ, କାର୍ଟେ ହେଇପାରେ, ଏଇଆ ନା କଥା? ତ ଏଇ କଥା ହେଲେ 50-50% ରହିବା କଥା, ବଟ୍ ମୋତେ ମ୍ୟାକ୍ସିମାଇଜ୍ କରିବାର ଅଛି। So let's try to understand this problem, okay? Let's make a deal. ଏ ଭଳିଆ କନସେପ୍ଟ ଥିଲା। ଏଟା ଗୋଟେ ଡୋର୍ ଏ ଥିଲା, ବି ଥିଲା ଆଣ୍ଡ ସି ଥିଲା, ତିନିଟା ଡୋର୍ ଥିଲା। ହୋଷ୍ଟ ଡାକି ଦେଉଛି ଜଣକୁ, ତାକୁ କୁହାହେଉଛି ଭାଇ ତୁ ଗୋଟେ ଡୋର୍କୁ ଚୁଜ୍ କରେ, ଯେଉଁ ଡୋର୍ଟା ଲକ୍ ହେଇଯିବ। ଦେନ୍ ଆଉ ଦୁଇଟା ଡୋର୍ରୁ ହୋଷ୍ଟ ଜାଣିଥିବା ଡୋର୍ ପଛପଟେ ଯେଉଁଥିରେ ଛେଳି ଥିଲା, ହୋଷ୍ଟ ସେଟାକୁ ଖୋଲି ଦେଉଛି। ଦେନ୍ ଭାବିନିଅ ଏ ହୋ ଯିଏ ଏକ୍ସ ଆସିଲା, ସିଏ ଆସିକି ଏକ ନମ୍ବର ଡୋର୍ଟାକୁ କହିଲା କି ଆକୁ ମୁଁ ଚୁଜ୍ କରୁଛି। ହୋଷ୍ଟ କ'ଣ କଲା, ଏକ ନମ୍ବରଟାକୁ ଲକ୍ କରିଦେଲା। ଦେନ୍ ତିନି ନମ୍ବର ଡୋର୍କୁ ଖୋଲିଦେଲା ଆଣ୍ଡ ତିନି ନମ୍ବର ଡୋର୍ ପଛପଟେ ଛେଳି ବାହାରିଗଲା। ବର୍ତ୍ତମାନ ହୋଷ୍ଟ ଏକ୍ସକୁ ପଚାରୁଛି କି ଭାଇ ବର୍ତ୍ତମାନ ତୁ ମୋତେ କହ, ଏକ ନମ୍ବର ଚୁଜ୍ କରିବୁ ନା ଦୁଇ ନମ୍ବର ଚୁଜ୍ କରିବୁ? କାହା ପଛରେ କାର୍ ଅଛି ତୁ ସେଟା ମୋତେ କହ।
ଦେନ୍ ଏକ୍ସ ବର୍ତ୍ତମାନ କନଫ୍ୟୁଜ୍। ଚલો ତାହେଲେ ଏକ୍ସକୁ ମଦତ କରିବା, ହେଲ୍ପ କରିବା ଟିକେ ତାକୁ, ତାକି ସିଏ ଖୋଜିକି କହିପାରୁ କି ମୋତେ କେଉଁ ଡୋର୍ଟା ଦରକାର। ତ ଆମେ କୋଶ୍ଚିନ୍ ବୁଝିଗଲେ, ଠିକ୍ ଅଛି। ବର୍ତ୍ତମାନ ନେକ୍ସଟ କନସେପ୍ଟ ହେଉଛି ପ୍ରୋବାବିଲିଟି। ଭାବିନିଅ ଯେତେବେଳେ ତିନିଟା ଡୋର୍ ଥିଲା, ଦେନ୍ ଆମେ ଯେତେବେଳେ କହୁଛେ door number 1, door number 2, door number 3, ତିନିଟା ଡୋର୍ ଥିଲା, କୌଣସି ବି ଗୋଟେ ଡୋର୍ ପଛପଟେ ଯଦି ମୋତେ ଗୋଟେ କାର୍ଟେ ମିଳିବାର ସମ୍ଭାବନା କେତେ ନା 1/3। ତ ୟାର ପସିବିଲିଟି ହେଉଛି 1/3। ଏଠି କାର୍ ମିଳିବାର ପସିବିଲିଟି ହେଉଛି 1/3, ଏଠି ବି 1/3। ତାକୁ ସିମ୍ପଲରେ ବୁଝିବାକୁ ହେଲେ ଭାବିନିଅ ଡୋର୍ ନମ୍ବର 1 ଯେଉଁଟା ଏକ୍ସ ଚୁଜ୍ କରିଥିଲା, ତା ପଛପଟେ କାର୍ ଥିଲା। ଦେନ୍ ଆଉ ରହିଲା ମୋର ଡୋର୍ 2 ଆଣ୍ଡ ଡୋର୍ 3। ବର୍ତ୍ତମାନ ଭାବିନିଅ ଡୋର୍ 2 ଆଉ ଡୋର୍ 3 ଭିତରୁ ହୋଷ୍ଟ କ'ଣ କଲା? ଡୋର୍ 3ଟାକୁ ଓପନ୍ କରିଦେଲା। ତାହେଲେ ଆଉ ମୋ ପାଖରେ ତ ବଳିଲା ଡୋର୍ 2 ଆଉ ଡୋର୍ 1। ବର୍ତ୍ତମାନ ଏକ୍ସକୁ ପଚରା ହେଉଛି କି ଭାଇ, ତୁ କ'ଣ ଚୁଜ୍ କରିବୁ? ଭାବିନିଅ ଏକ୍ସ ଚୁଜ୍ କରୁଛି ଡୋର୍ 2। ଭାବିନିଅ ଏକ୍ସ ଚୁଜ୍ କରୁଛି। ଦୁଇଟାଙ୍କ ଡୋର୍ ଯେଉଁ ବଳିଲା ଏପଟ ସାଇଡ଼୍ରୁ, ଏଟା ତ ଲକ୍ କରାହେଇଗଲା, କରେକ୍ଟ ନୋ? ଏପଟ ଗୋଟେ ଡୋର୍କୁ ଲକ୍ କରାହେଇଗଲା, ଡୋର୍ 1କୁ ସବୁବେଳେ ଲକ୍ କରାହେଇଗଲା। ତ ଫାର୍ଷ୍ଟ ପସିବିଲିଟି ହେଉଛି ଡୋର୍ 1 ପାଖରେ କାର୍ ଅଛି, ଡୋର୍ 2 ଆଉ ଡୋର୍ 3 ପଛେ ଛେଳି ଅଛି। ଆଉ ଗୋଟେ ଅପସନ୍ କ'ଣ ବନିପାରେ ନା ଡୋର୍ 1ରେ ଛେଳି ଥିବ, ଡୋର୍ 2 ଆଉ ଡୋର୍ 3ରେ କାର୍ ଥିବ, ହଁ କି ନାହିଁ? ତ ଏଠି ମୁଁ ରଖିଥିଲି ଡୋର୍ 2ରେ କାର୍। ଥାର୍ଡ଼ ଅପସନ୍ ହେଇଗଲା ଡୋର୍ 1ରେ ଛେଳି, ଡୋର୍ 2ରେ ଛେଳି ଆଣ୍ଡ ଡୋର୍ 3ରେ କାର୍। ତ ଏଇ ତିନିଟାଙ୍କ ତ ପସିବିଲିଟି ବନିବ, ୟେସ୍। ତ ବର୍ତ୍ତମାନ କଥା ହେଉଛି କି ଡୋର୍ 1କୁ ଯେତେବେଳେ ଚୁଜ୍ କରାହେଇଗଲା, ବର୍ତ୍ତମାନ ଏକ୍ସକୁ କୁହାହେଉଛି, ଭାଇ, ତୁ କ'ଣ ଚୁଜ୍ କରିବୁ? ଭାବିନିଅ ଏକ୍ସ ଚୁଜ୍ କଲା ଡୋର୍ 2, ତାକୁ ଛେଳି ମିଳିବ, ତାକୁ କାର୍ ମିଳିବ ହିଁ। Still fine, correct no? Still fine, yes. Second କେସ୍ରେ ଯଦି ମୁଁ କହିବି କି ହୋଷ୍ଟ ଯେତେବେଳେ ଏକ୍ସକୁ ପଚାରିଲା, ଏକ୍ସ ତ ଫାର୍ଷ୍ଟ ଡୋର୍କୁ ବନ୍ଦ କରିଦେଇଥିଲା ଆଣ୍ଡ ହୋଷ୍ଟ କ'ଣ କଲା? ଯେଉଁଠି ଛେଳି ଅଛି ତାକୁ ଖୋଲିଦେଲା, କାହିଁକିନା ହୋଷ୍ଟ ଜାଣିଛି ଛେଳି କେଉଁଠି ଅଛି, ଏଟାକୁ ଖୋଲିଦେଲା। ବର୍ତ୍ତମାନ ଯଦି ତୁମେ କହିବ ଏକ୍ସ କାହାକୁ ଚୁଜ୍ କରିବ, ଯଦି ଏକ୍ସ ଏପଟେ ଚୁଜ୍ କରିବ ଫସିଯିବ। ତେଣୁ ଏକ୍ସ ଯଦି ଏଟାକୁ ଚୁଜ୍ କରିବ, ତାହେଲେ ତାକୁ କାର୍ଟେ ମିଳିଯିବ। ସୁପର। ଥାର୍ଡ଼ କେସ୍ରେ ଏକ୍ସ ତ ଫାର୍ଷ୍ଟ ଆସିକି ଫାର୍ଷ୍ଟ ଡୋର୍କୁ ବନ୍ଦ କରିଦେଲା। ଭାବିନିଅ ଫାର୍ଷ୍ଟ ଏଇ କେସ୍, ଥାର୍ଡ଼ କେସ୍ରେ ଫାର୍ଷ୍ଟ ଡୋର୍ ପଛପଟେ ଛେଳି ହିଁ ଥିବ, ହଁ କି ନାହିଁ? ଦେନ୍ ହୋଷ୍ଟ ଜାଣିଛି ଏପଟ ସାଇଡ଼୍ରେ ଯେଉଁ ଦୁଇଟା ଡୋର୍ ବଞ୍ଚିଲା, କେଉଁ ଡୋର୍ ପଛପଟେ ଛେଳି ଅଛି। ତ ହୋଷ୍ଟ ତ ଏଟାକୁ ଖୋଲିଦେଲା। ବାକି ଯଦି କୁହାହେବ ଏକ୍ସକୁ କି ଭାଇ, ଚୁଜ୍ କର, ତାହେଲେ ଏକ୍ସ ଯଦି ରାଇଟ୍ ସାଇଡ଼୍ରୁ ଚୁଜ୍ କଲା, ତାହେଲେ ତାକୁ କାର୍ ମିଳିବ। ମୋତେ ବର୍ତ୍ତମାନ କୁହ, ଏ ତିନିଟାଙ୍କ କେସ୍ରେ ଏକ୍ସ ଯଦି ରାଇଟ୍ ସାଇଡ଼୍ରୁ ଚୁଜ୍ କରୁଛି, ତାହେଲେ ଦୁଇଟା କେସ୍ରେ ତାକୁ କାର୍ ମିଳିଯିବ, ହଁ କି ନାହିଁ? କାହିଁକିନା ଇଏ ତ ଗୋଟ୍ ଥିବା ଡୋର୍ଟାକୁ ଖୋଲି ହିଁ ଦେଇଛି। ତାହେଲେ ଦୁଇଟା କେସ୍ରେ there is possibility car ଥିବ। କେବଳ ଗୋଟେ କେସ୍ରେ there is a possibility କି କାର୍ ଲେଫ୍ଟ ସାଇଡ଼୍ରେ ଥିବ, not right ସାଇଡ଼୍ରେ, ହଁ କି ନାହିଁ? ଯେଉଁ ଡୋର୍ଟା ଆଗ ଏକ୍ସ ଚୁଜ୍ କରିଥିଲା ସେଥିରେ। ତାହେଲେ ଆର ପ୍ରୋବାବିଲିଟି ହେଉଛି, ଯାହା ଚୁଜ୍ କରିଥିଲା ସେଟାର ପ୍ରୋବାବିଲିଟି ହେଉଛି ଜଷ୍ଟ 1/3। ବଟ୍ ଯଦି ସେ ସୁଇଚ୍ କଲା ଅଦର ସାଇଡ଼୍କୁ, ତାର ପ୍ରୋବାବିଲିଟି ହେଉଛି 2। ଟୋଟାଲ୍ ଇଭେଣ୍ଟ ହେଉଛି 3, so 2/3. Is that clear? Okay, so we'll go to the next. So three door କନସେପ୍ଟରେ simple ଜିନିଷ, ବେଶୀ କିଛି ମାଇଣ୍ଡରେ ପୁରେଇବାର ନାହିଁ। ଜଷ୍ଟ ତୁମକୁ ମୁଁ ବର୍ତ୍ତମାନ ଫର୍ମୁଲା କହିବି। ଥ୍ରୀ ଡୋର୍ କନସେପ୍ଟରେ କ'ଣ ଥିଲା? ଥ୍ରୀ ଡୋର୍ କନସେପ୍ଟରେ ଥିଲା, ଫାର୍ଷ୍ଟ ଏକ୍ସ ଚୁଜ୍ କଲା ଏଇ ଡୋର୍ଟାକୁ, ଏ ଡୋର୍ଟା ବନ୍ଦ ଅଛି, ଆଉ ଦୁଇଟା ଡୋର୍ ରହିଲା। ତ there will be always positive କି ସବୁବେଳେ ପ୍ରୋବାବିଲିଟି ଅଧିକ ରହିବ ଯଦି ମୁଁ ସୁଇଚ୍ କଲି। ମୁଁ କେବେ ଯେଉଁଟା ଚୁଜ୍ କରିଥିଲି ତାକୁ ଚୁଜ୍ କରିବିନି। କାହିଁକି ନା ଯଦି ୟାର ପ୍ରୋବାବିଲିଟି ମୁଁ ଦେଖେଇବି, ତିନିଟାଙ୍କ ଡୋର୍ରୁ ୟାର ପ୍ରୋବାବିଲିଟି ହେଉଛି ଗୋଟେ ଆଉଟ୍ ଅଫ୍ ତିନିଟା ଡୋର୍, ଏଇଆ ନା? ବଟ୍ ଆଉ ରିମେନିଂ ରହିଲା କେତେଟା ଡୋର୍? ଯଦି ମୁଁ ଏପଟ ସାଇଡ଼୍ର ଡୋର୍ର ପ୍ରୋବାବିଲିଟି ଦେଖିବି, ଏପଟ ସାଇଡ଼୍ର ବୋଥର ପ୍ରୋବାବିଲିଟି ହେଉଛି 2/3 ଇଣ୍ଟୁ ଗୋଟେ ଡୋର୍ ତ ଅଲରେଡ଼ି ଖୋଲା ହେଇଯାଇଛି। ଗୋଟେ ଡୋର୍ ଯଦି ଅଲରେଡ଼ି ଖୋଲା ହେଇଯାଇଛି, ଆଉ ବଞ୍ଚିଲା କେତେ? ତାହେଲେ 1/1, so 2/3 ହେଇଯିବ ଟୋଟାଲ୍। ସିମିଲାରଲି ଯଦି ମୁଁ କହିବି ଚାରିଟା ଡୋର୍ର କନସେପ୍ଟ, ଫାର୍ଷ୍ଟ ତ କଥା ହେଉଛି ୟାର ପ୍ରୋବାବିଲିଟି କେତେ ନା 1/4। ତାହେଲେ ଏ ତିନିଟାଙ୍କର ପ୍ରୋବାବିଲିଟି କେତେ ନା 3/4। Yes, so 3/4। ଗୋଟେ ଡୋର୍ ତ ହୋଷ୍ଟ ଖୋଲିଦେଲା ଯେଉଁ ପଛପଟେ ଛେଳି ଥିଲା, ଆଉ ରହିଲା କେତେ ନା ଦୁଇଟା। ସେ ଦୁଇଟାରୁ ଗୋଟେରେ ତ ଡେଫିନେଟଲି କାର୍ ଥିବ ବୋଲି କୁହାହେଉଛି। ଲେଟ୍ ସପୋଜ୍ କାର୍ ଥିବ ବୋଲି କୁହାହେଉଛି। ତ କାର୍ ଯଦି ଅଛି, ତାହେଲେ ତାର ପସିବିଲିଟି କି ଗୋଟେର କାର୍ ଅଛି, ଆଉ ବଞ୍ଚିଲା ଦୁଇଟା door, so 1/2, 3/4 into 1/2, 3/8। ଯଦି ହୋଷ୍ଟ ଏପଟେ କ'ଣ କଲା ନା ଦୁଇଟା ଡୋର୍କୁ ଖୋଲିଦେଲା, ତାହେଲେ ଏଗେନ୍ ଏଠି ହେଇଯିବ କେତେ ନା 3/4। ଟୋଟାଲ୍ ଥିଲା ଚାରିଟା, ଏପଟ ସାଇଡ଼୍ର ପ୍ରୋବାବିଲିଟି ହେଉଛି 3/4 ଇଣ୍ଟୁ ବଞ୍ଚିଲା କେତେ ଆଉ ଗୋଟେରେ କେତେ? ୱାନ୍ ବାଇ, ଆଉ ବଞ୍ଚିଛି କେତେଟା ଗେଟ୍ ନା ଗୋଟେ, so 1/1। So ଏଠି ହେଉଛି ପ୍ରୋବାବିଲିଟି ହେଉଛି କେତେ ନା 3/4। ପାଞ୍ଚଟା ଡୋର୍ର କନସେପ୍ଟ। ସିମିଲାରଲି ଇଏ ହେଇଯିବ 1/5, କିନ୍ତୁ ଏପଟ ସବୁତକ ରହିଯାଉଛି 4/5, କାହିଁକିନା ଏପଟେ ଚାରିଟା ଅଛି, ଆଉଟ୍ ଅଫ୍ କେତେଟା ଡୋର୍ ନା ପାଞ୍ଚଟା ଡୋର୍। ଗୋଟେ ଡୋର୍ ବନ୍ଦ ଅଛି, ମୋ ପାଇଁ ଖୋଲା କେତେଟା ଅଛି ନା ତିନିଟା, ସୋ 1/3। ଖୋଲା ଅଛି ତିନିଟା, ସୋ 1/3, 4/15। ଯଦି ମୁଁ କହିବି କି ହୋଷ୍ଟ ବର୍ତ୍ତମାନ ଦୁଇଟା ଡୋର୍ ଖୋଲିଦେଲା, ତାହେଲେ ଇଏ ତ ହେଇଗଲା 4/5 ଆଗ। ଦେନ୍ ବଞ୍ଚିଲା କେତେଟା ଡୋର୍ ନା ଦୁଇଟା ଡୋର୍, ସେଥିରୁ ଗୋଟେ, ସୋ 1/2, ଡନ୍। ଯଦି ହୋଷ୍ଟ ତିନିଟା ଡୋର୍ ଖୋଲିଦେଲା, ତାହେଲେ 4/5, ବଞ୍ଚିଲା କେତେଟା ଡୋର୍ ନା ଗୋଟେ, ସେଥିରୁ ଗୋଟେ ହିଁ ନେବି, ତ 1/1। So overally it is 4/5. ଏମିତି ଚାହେ ଛଅଟା ଡୋର୍ ହଉ ୟା ଫିର୍ 10ଟା ଡୋର୍ ହଉ ୟା ଫିର୍ 100ଟା ଡୋର୍ ହଉ, ସବୁତକ ଏଇ ଫର୍ମୁଲାରେ ହେଇଯିବ। So without further taking time, let's try to solve the questions. So in Monty Hall game, host Chunilal, ଚାହେ ସେ ଯିଏ ବି ହଉ, ପ୍ରେଜେଣ୍ଟସ୍ you ତିନିଟା ଡୋର୍। କନସେପ୍ଟ ହେଉଛି ତିନିଟିକିଆ ଡୋର୍ର concept. One door has a car behind it and two other doors have goat behind them. After you choose one door, ତ କଥା ହେଉଛି କି ତିନିଟା ଡୋର୍ ଥିଲା, ଏକ, ଦୁଇ, ତିନି, ତିନିଟା ଡୋର୍ରୁ ଗୋଟେ ଡୋର୍କୁ ଯେତେବେଳେ ତୁମେ ଚୁଜ୍ କରିଦେଲ, after you choose one door, host Chunilal, who knows what is behind which door, opens another door. ଭାବିନିଅ ଏ ଡୋର୍କୁ ଖୋଲା ହେଇଗଲା, opens another door. So what is the probability of winning a car if you switch? ଯଦି ତୁମେ ସୁଇଚ୍ କଲ, ତାହେଲେ ପ୍ରୋବାବିଲିଟି କେତେ? ସିମ୍ପଲ୍ ଜିନିଷ। ତ ଏପଟ ସାଇଡ଼୍ରେ ହେଉଛି 2/3 ଇଣ୍ଟୁ, ସୁଇଚ୍ କରିଛ ମାନେ ଏପଟ ସାଇଡ଼୍ କଥା କହୁଛ ତୁମେ, so 1/1, so total ହେଉଛି 2/3. Answer will be 2/3. Super. In Monty Hall problem, you choose one of four doors. Now the concept is ଚାରିଟା ଡୋର୍, ଏକ, ଦୁଇ, ତିନି, ଚାରି। No need to make diagram, you will be easily understand, correct, no? Behind one door is a car and behind the others are goats. The host, who knows behind his door, opens another door to reveal a goat. What should you do? Maximize your chance. ତ ତମେ କ'ଣ କଲ? ଗୋଟାକୁ ଚୁଜ୍ କରିଦେଲ। ମ୍ୟାକ୍ସିମାଇଜ୍ your chance କରିବାକୁ କ'ଣ କରିବ? ମୁଁ ତୁମକୁ ସବୁବେଳେ କ'ଣ କହିଥିଲି କି ହୋଷ୍ଟ କ'ଣ କଲା? ଏଟାକୁ ଖୋଲିଦେଲା। ତାହେଲେ ତମେ କ'ଣ କରିବ ନା ଏଟାକୁ ଚୁଜ୍ କରିବି ନା ଏ ଦୁଇଟାଙ୍କ ଭିତରୁ ଚୁଜ୍ କରିବି? ସବୁବେଳେ ପ୍ରିଫର୍ କର ସୁଇଚ୍ କରିବା ପାଇଁ, କାହିଁକି ନା ପ୍ରୋବାବିଲିଟି ବଢ଼ିବ। କାହିଁକି ନା ଆର ପ୍ରୋବାବିଲିଟି କେତେ? 1/4। କିନ୍ତୁ ଯଦି ଏଥିରୁ ମୁଁ ଚୁଜ୍ କରିବାର ଅଛି, ତାହେଲେ ଏପଟ ସାଇଡ଼୍ରେ ପ୍ରୋବାବିଲିଟି କେତେ ବନିବ ନା ଏପଟ ସାଇଡ଼୍ର ହେଉଛି 3/4 ଇଣ୍ଟୁ ଦୁଇଟା ଡୋର୍ ଖୋଲା ଅଛି, ସେଥିରୁ ମୋତେ ଗୋଟେ ଚୁଜ୍ କରିବାର ଅଛି, 1/2, so 3/8। ନା ବର୍ତ୍ତମାନ ମୋତେ ତୁମେ କୁହ, 1/4 ବଡ଼ ନା 3/8 ବଡ଼? ୟାକୁ ତୁମେ କର ନା into two into two. So ଇଏ ତ ହେଇଯାଉଛି 2/8 ଆଣ୍ଡ ଏପଟେ ହେଇଯାଉଛି 3/8, ତାମାନେ 3/8 ବଡ଼। ତ ସବୁବେଳେ ଏପଟକୁ ମୁଁ ଚୁଜ୍ କରିବି। So switch to the other open door. Yes. Third question. In the previous question, the host opens two door which contains goats. When that is, what is the probability? Yes, ଯଦି ତମେ ସୁଇଚ୍ କଲ, ତ ଭାବିନିଅ ନା ସେମ୍ କନସେପ୍ଟ। ତ ୟାର କନସେପ୍ଟ ହେଇଯିବ 3/4 ଇଣ୍ଟୁ ଗୋଟେ ବଳିଲା 1/1, so 3/4 into 1/1, ତ answer will be 3/4. In Monty Hall problem, there are five doors. If the host knows everything and opens three goat doors, if you switch to one, the only remaining closed door, what is the probability? ପାଞ୍ଚଟା ଡୋର୍ ଥିଲା, ଦୁଇ, ତିନି, ଚାରି, ପାଞ୍ଚ। ସୁଇଚ୍ କରିବ ବର୍ତ୍ତମାନ, ଇଏ ହେଇଯାଉଛି 4/5 ଗୁଣନ। ହୋଷ୍ଟ କ'ଣ କଲା? Opens three doors. Host ବର୍ତ୍ତମାନ ତିନିଟା ଡୋର୍ ଖୋଲି ଦେଇଛି। ଏଟା ଖୋଲିଲା, ଏଟା ଖୋଲିଲା, ଏଟା ଖୋଲିଲା, ଆଉ ବଞ୍ଚିଲା କେତେ? ଗୋଟିଏ ହିଁ। ତ ଅଲରେଡ଼ି ତୁମେ ରହିଯାଇଥିଲ। Host three doors everything opens ତିନିଟା ଗୋଟ୍ର ଡୋର୍। ଏଠି ଡୋର୍ ଗୋଟ୍ ଥିଲା, ଏଠି ଗୋଟ୍ ଥିଲା, ଏଠି ଗୋଟ୍ ଥିଲା, ତାହେଲେ ଆଉ ରହିଲା 1/1। ତ ଆନ୍ସର୍ ହେଇଯିବ 4/5। ଯଦି ଛଅଟା ଡୋର୍ ଅଛି, one has gifts behind it and the rest have lions behind them. After you choose a door, the host opens another door with a lion behind it. If you switch to one of the another door, what is the probability? Yes, ତ ବର୍ତ୍ତମାନ ଛଅଟା ଡୋର୍ ଅଛି, ତାହେଲେ ଏପଟେ ରହିଗଲା 5/6 ଇଣ୍ଟୁ, ବର୍ତ୍ତମାନ ହୋଷ୍ଟ ଗୋଟେ ଖୋଲି ଦେଇଛି, ଆଉ ଏପଟେ ଯେଉଁ ପାଞ୍ଚଟା ଅଛି ସେଠୁ ରହିଲା କେତେ? ଚାରିଟା। ତ ଚାରିଟାରୁ ମୋତେ ଗୋଟେ ଚୁଜ୍ କରିବାର ଅଛି, so 5/6 into 1/4, ଛଅ ଚଉକୁ 24, 5/24. Simple. Yes. If the previous question the host opens two door, yes, କିଛି ଅସୁବିଧା ନାହିଁ। ଗୋଟେ 5/6 ଥିଲା, ପାଞ୍ଚଟା ଡୋର୍ରୁ ଦୁଇଟା ଡୋର୍ ବର୍ତ୍ତମାନ ଆହୁରି ଖୋଲିଦେଲା, ଆଉ ରହିଲା ତିନିଟା ଡୋର୍। ତ ଆଉଟ୍ ଅଫ୍ ତିନିଟା ମୋତେ ଗୋଟେ ଖୋଲିବାର, ମୋତେ ଗୋଟେ ଜାଣିବାର ଅଛି କି ଗୋଟେ ପଛପଟେ ଗିଫ୍ଟ ଥିବ ବୋଲି। So 5/18, answer will be simple. If you have five doors, one has a car behind it, the rest have goats behind them. ଠିକ୍ ଅଛି, you choose one door. Mishraji, who knows what is behind his door, opens the door with two goats. When you choose your door, the probability of winning is x by y. ଠିକ୍ ଅଛି, ପାଞ୍ଚଟା ଡୋର୍ ଥିଲା, ଗୋଟେ ଲକ୍ ହେଲା ପରେ ଏପଟେ ରହିଲା ଆଉ ଚାରିଟା। ଏ ଚାରିଟାରୁ ଦୁଇଟା ଡୋର୍ ଖୋଲା ହେଇଗଲା, ଆଉ ବଳିଲା ଦୁଇଟା। ତାମାନେ 4/5 ଇଣ୍ଟୁ 1/2, ଏଇଆ ନା? ଏପଟେ ଚାରିଟା ଥିଲା, ସୋ 4/5 ଇଣ୍ଟୁ ଆଉ ଦୁଇଟାରୁ ମୁଁ ଗୋଟେ ଚୁଜ୍ କରୁଛି, so 4/8. That should be the answer, correct? 4/8. If 4/8 is the answer, so ସିଏ କହୁଛି ୟାକୁ ଯଦି ମୁଁ କାଟିଲି ତାହେଲେ 2/4 ହେଇଯିବ ଅର୍ 1/2 ହେଇଯିବ। 1/2 ସିଏ କହୁଛି ଏକ୍ସ ଇଣ୍ଟୁ ୱାଇ। ଠିକ୍ ଅଛି, ସେ କାଟିବାକୁ କହୁନି, ସୋ 4/8ରେ ରଖ।
ତ ଯଦି 4/8 ହେଉଛି answer, sorry, 4/10, I'm sorry, 4/10 ହେଉଛି ଆନ୍ସର୍। ସେ ପଚାରୁଛି what is the value of x and y? 10 ଚଉକୁ 40 ହେବ, 40। ତ ଠିକ୍ ଅଛି, ଆକୁ ମୁଁ କାଟିବି ଯଦି 2/5 ହେବ, 2/5। ସୋ 5 ଦୁଗୁଣେ 10, ଆନ୍ସର୍ ହେଉଛି ଏ। Okay. In a seven door Monty Hall problem, you pick one door. Host opens two doors, both showing goats. You now switch to one of the remaining four unopened doors. What is the approximate probability of winning? ଠିକ୍ ଅଛି, कोई ଇସ୍ୟୁ ନାହିଁ। ତ ବର୍ତ୍ତମାନ କହୁଛି ସାତଟା ଡୋର୍, ସାତଟା ଡୋର୍ରୁ ବଳିଲା କେତେ ତାହେଲେ? ଗୋଟେ ସୁଇଚ୍ କଲା ପରେ 6/7। ସେଥିରୁ ହୋଷ୍ଟ ଖୋଲି ଦେଇଛି କେତେଟା? ଆଉ ଦୁଇଟା। ଛଅଟା ଡୋର୍ ଥିଲା, ଆଉ ଦୁଇଟା ଖୋଲି ଦେଇଛି, ତାମାନେ ବଳିଲା କେତେ? ଆଉ ଚାରିଟା। ଚାରିଟାରୁ ମୋତେ ଗୋଟେ ଚୁଜ୍ କରିବାର ଅଛି। ତାହେଲେ ଛଅ ଦୁଇରେ କାଟିଲେ ଦୁଇ, ଦୁଇରେ କାଟିଲେ ତିନି, ତାମାନେ ଇଏ ହେଉଛି 3/14, କରେକ୍ଟ ନୋ? ସୋ 14 ହେଇଗଲେ 3/14। ଏଠି ଯଦି ମୁଁ ଉପରେ 100 ମଲ୍ଟିପ୍ଲାଏ କରିକି ତଳେ 100 ମଲ୍ଟିପ୍ଲାଏ କରିବି, ତାହେଲେ 300/14 ଭାବିନିଅ। ତ କ'ଣ ହେଇଯାଉଛି? ଇଣ୍ଟୁ 100 ରଖିଥାଅ। ତ 14 ଦୁଗୁଣେ 28, ଦୁଇ ଶୂନ, 14 କେ 14, 21 point something. Yes, 21 point something is there. There are 100 boxes in Monty Hall games. One box contains SSC math book and the rest are empty. Aditya sir opened one of his students to select the box containing the book and the student selected box number 14. After Aditya sir opened 98 boxes, now only box number 14 and number 81 are closed. ବହୁତ ଭଲସେ ଦେଖ କ୍ୱେଶ୍ଚିନ୍ଟାକୁ। 100ଟା ବକ୍ସ ଥିଲା, one box contain SSC math book and the rest are empty. ଗୋଟେ ବକ୍ସ ଭିତରେ ହିଁ ଗୋଟେ ଏସ୍ଏସ୍ସିର ଗୋଟେ ମ୍ୟାଥ୍ ବୁକ୍ ଥିଲା ଆଣ୍ଡ ରେଷ୍ଟ ଯେତିକି ବକ୍ସ ଅଛି ସେଗୁଡ଼ା ସବୁ ଏମ୍ଟି ଅଛି। ସାର୍ କ'ଣ କଲେ? ଗୋଟେ ଷ୍ଟୁଡେଣ୍ଟକୁ ଡାକିଲେ ଗୋଟେ ବକ୍ସକୁ ଚୁଜ୍ କରିବା ପାଇଁ। ଷ୍ଟୁଡେଣ୍ଟ ଗୋଟେ ବକ୍ସ ଚୁଜ୍ କଲା and the student selected box number 14. ଠିକ୍ ଅଛି, ବକ୍ସ ନମ୍ବର 14ଟାକୁ ଷ୍ଟୁଡେଣ୍ଟ ଚୁଜ୍ କରିଦେଲା। ତାହେଲେ ବକ୍ସ ନମ୍ବର 14ଟା ଲକ୍ ହେଇଗଲା, ଆଉ ବାକି ଏପଟେ ରହିଲା 99 box. After Aditya sir open 98 box, now only box number 14 and box number 81 are closed. ତାହେଲେ ଏପଟେ ବର୍ତ୍ତମାନ 98ଟା ବକ୍ସକୁ ଓପନ୍ କରାହେଇଗଲା, ଯାହା ପଛପଟେ ଏମ୍ଟି ଅଛି। ବର୍ତ୍ତମାନ ଏପଟେ ଗୋଟିଏ ବ୍ଲକ୍ ଅଛି ଆଣ୍ଡ ଏପଟେ ଗୋଟେ ବ୍ଲକ୍ ଅଛି ଯେଉଁଟା ଓପନ୍ ହେଇନି। ବର୍ତ୍ତମାନ ଷ୍ଟୁଡେଣ୍ଟକୁ ପଚରା ହେଉଛି ଭାଇ, so if you change the box, then there is a possibility of winning the book. ତ the book is now in one of this two. ତା ମାନେ ମୋତେ ଦରକାର କ'ଣ ନା ଏପଟେ 99 ବାଇ 100ର ପ୍ରୋବାବିଲିଟି ଆଣ୍ଡ ସବୁ ତକ ଖୋଲା ହେଇଯାଉଛି, ଗୋଟିଏ ବଳିଛି, ତ ତାର ପ୍ରୋବାବିଲିଟି ହେଉଛି 99%. Yes, 99%. Next question. In nine door Monty Hall variations, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Nine door Monty Hall variations, you pick one door. ଠିକ୍ ଅଛି, ଗୋଟେ ଡୋର୍ ମୁଁ ରଖିଦେଲି, ଆଉ ରହିଲା ମୋ ପାଖରେ ଆଠଟା। ତ 8 ବାଇ 9ର ପସିବିଲିଟି ହେଇଗଲା ସେପଟ ସାଇଡ଼୍ରେ। Opens three other door, ଆଠଟା ଡୋର୍ରୁ ଆଉ ତିନିଟା ବି ପଳେଇଲା। If you now switch to other door, remaining ପାଞ୍ଚଟା, ତାହେଲେ ଆଉ ପାଞ୍ଚଟାରୁ ମୋତେ କେବଳ ଗୋଟେ ଚୁଜ୍ କରିବାର ଅଛି। What is the approximate probability? ତ 8 ବାଇ 9 ପଞ୍ଚା 45। ତ ଆପ୍ରୋକ୍ସିମେଟଲି ଯଦି ଦେଖିବ 45, ଏଠି ଯଦି ମୁଁ 100 କରିଦେବି, ଏପଟେ ବି 100ରେ କରିଦେବି, ପାଞ୍ଚରେ କାଟିଲି ନଅ, ପାଞ୍ଚରେ କାଟିଲି, ତ ଇଏ ଯାଉଛି 16 ପଞ୍ଚା 80। ତ ନଅ ହେଲେ ନଅ କେ ନଅ, ସାତ ଶୂନ, ନଅ ସତା 63, around 17 point something. Okay, ତ answer will be A, correct, no? Yes. Next question. In a five door versions of the Monty Hall game, if you pick one door, the host opens one door. If you switch off the remaining unopened door, ତ ତମେ ପାଞ୍ଚଟା ଡୋର୍ ଥିଲା, ତ 4 ବାଇ 5, ହୋଷ୍ଟ ଗୋଟେ ଖୋଲିଦେଲା, ତାହେଲେ ଆଉ ରହିଲା ତିନିଟା, କରେକ୍ଟ ନୋ? ତାହେଲେ what is the probability of winning? ତ 4 ବାଇ 5 ତିରି 15, ଏଇଆ ନା? ତ ଉପରେ 100 କରିଦିଅ, ତଳେ ବି 100 ରଖିଦେଇଥାଅ। 15 ଦୁଗୁଣେ 30, 100, 15 ଷୋହକ 90, 26 ପଏଣ୍ଟ ସମଥିଙ୍ଗ। ବି ହେଉଛି answer. 12. If you are given 20 boxes, one has a gold coin. You pick box number 6. The host open one box at a time. Box number 6 ଗୋଟେ ବକ୍ସ ଚୁଜ୍ କରିଦେଲା, ଆଉ ବାକି ରହିଲା ଏପଟ ସାଇଡ଼୍ରେ 19ଟା ବକ୍ସ। ଠିକ୍ ଅଛି। Host then opens one box at a time, all empty, until only three box remains: box 6, box 11 and box 15. ତାହେଲେ ବକ୍ସ ସିକ୍ସଟା ତ ଏପଟେ ରହିଗଲା, ଆଉ ତାହେଲେ ଆଉ ଦୁଇଟା ମାତ୍ର ରହିଲା ଏପଟେ। ଯଦି ଦୁଇଟା ରହିଲା, ତାହେଲେ ଦୁଇଟାରୁ ମୋତେ ଗୋଟେ ଚୁଜ୍ କରିବାର ଅଛି, ଏଇଆ ନା? Now you are allowed to switch to either of the other two boxes. If you switch, what is the your odds in favor ପଚାରିଛି। ଠିକ୍ ଅଛି, ଏଠି ଟିକେ ଧ୍ୟାନ ଦିଅ, ଅଡ୍ସ ଇନ୍ ଫେଭର୍ ପଚାରିଛି। ସୋ ଆର ଆନ୍ସର୍ ହେଇଗଲା ତ 19 ବାଇ 40, 19 ବାଇ 40।
ତ 19 ଟାଇମ୍ ରହୁଛି ତୁମେ ଜିତିବାର, ତାହେଲେ କେତେ ଟାଇମ୍ ରହୁଛି ତୁମେ ହାରିବାର ନା ଦେୟାର ଆର୍ 40ରୁ 19ଟା ପସିବିଲିଟି ଗଲେ ଆଉ ରହିଲା 21ଟା। ତାହେଲେ ଜିତିବା ବାଇ ହାରିବା is equal to odds in favour, so 19 by 21. So hope it is clear and we are doing it. So we will try to do all the SSC related math and tricks. So I will try to upload regular basis in the YouTube channel, okay? ମୁଁ ଗୋଟେ ପ୍ଲେଲିଷ୍ଟ ବନେଇବି, ଯେଉଁ ପ୍ଲେଲିଷ୍ଟରେ ମୁଁ କ'ଣ କରିବି ନା ଏଇ ଯେଉଁ SSC related ଯେତିକି ମ୍ୟାଥ୍ ବଗେରା ଅଛି, CSAT related, ତାକୁ ଗୋଟେ ପ୍ଲେଲିଷ୍ଟ ବନେଇ ବନେଇ ମୁଁ ନିଜ ଟାଇମ୍ରେ ତାକୁ ରେକର୍ଡ଼ିଂ କରିକି ପକାଇଦେବି। ତୁମେ ତୁମ ଟାଇମ୍ରେ, ଫ୍ରି ଟାଇମ୍ରେ ଦେଖିକି କରିନେବ। ଆଣ୍ଡ ଟିକେ ନେଟ୍ରେ ବି ସର୍ଚ୍ଚ କରିବ, ମଣ୍ଟି ହଲ୍ ପ୍ରୋବ୍ଲେମ୍ ଯାହା ଅଛି ତାକୁ ଟ୍ରାଏ ନିଜେ କରିକି ଟିକେ ସଲ୍ଭ କରିନେବ। I will upload this PDF also so that you can also practice those 12 questions, okay? So thank you everyone, hope you enjoyed it, and please try to subscribe the channel. And if you want to prepare with me, so this is the platform that I have created for the aspirant. Even I am also an aspirant, ତ ମୁଁ ବି ପ୍ରିପାରେସନ୍ କରୁଛି। ତ let's try to see, so many questions are there, so many variation of filtrations are there କି ମୋତେ କରେଣ୍ଟ ଆଫେୟାର ପ୍ରିପେୟାର କରିବାର ଅଛି ୟା ଫିର୍ MCQs ଲଗେଇବାର ଅଛି, ଏ ସବୁ କିଛି ଗୋଟିଏ ଜାଗାରେ, ଗୋଟିଏ ପ୍ଲାଟଫର୍ମରେ ମୁଁ ଟ୍ରାଏ କରିଛି ଆଭେଲେବୁଲ୍ କରିବା ପାଇଁ। So it is very easy to filter all the questions related to the key topics, ଚାହେ ସେ GS related ହଉ, CSAT related ହଉ, ସବୁ କିଛି ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ସ ହଉ, ସବୁ କିଛି ଏଇ ଗୋଟିଏ ପ୍ଲାଟଫର୍ମରେ ମୁଁ ଇଣ୍ଟିଗ୍ରେଟ୍ କରିକି ରଖିଛି। ସୋ ଯେତେବେଳେ ଫ୍ରି ଟାଇମ୍ ମିଳିବ, maybe you can log in to the website name is Pariksha Sabha, parikshaSabha.com, and this link also you can find in the descriptions, okay? So you can log in from there also, and don't forget to join the Telegram and WhatsApp channel for getting more updates, okay? Thank you everyone.